ଆଳୁ ଦର ନିୟନ୍ତ୍ରଣରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ଗତ କିଛି ମାସ ଧରି ଆଳୁ ଦର ନିୟନ୍ତ୍ରଣ ବାହାରେ ରହିଛି। ବ୍ରହ୍ମପୁର ସହରରେ କିଛି ଦିନ ଧରି 40ରୁ 50 ଟଙ୍କା ମଧ୍ୟରେ ଆଳୁ ବିକ୍ରି ହେଉଛି, ଯାହାଫଳରେ ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ନାଫେଡ ସହଯୋଗରେ ଆଳୁ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗ ସରକାର ଆଳୁ ଓଡ଼ିଶାକୁ ରପ୍ତାନୀ ରୋକ ଲଗାଇବା ପରେ ଏବେ ରାଜ୍ୟ ସରକାର ୟୁପିରୁ ଆଳୁ ଆଣି ବିକ୍ରି କରୁଛନ୍ତି। ତେବେ ଯାହାର କିଲୋ ପିଛା ଦର 40 ଟଙ୍କା ରହିଛି। ଖାଉଟି ଆହୁରି କମ୍ ଦରରେ ଆଳୁ ପାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁବାର ନାଫେଡ ସହଯୋଗରେ ଡିଲରମାନଙ୍କ ମାଧ୍ୟମରେ ଆଳୁ ବିକ୍ରି କରିଛନ୍ତି। ଗୁରୁବାର ବ୍ରହ୍ମପୁର ସହରକୁ 350 କ୍ୱିଣ୍ଟାଲ ଆଳୁ ଅଣାଯାଇ 74 ଜଣ ସରକାରୀ ସୁଲଭ ଖୁଚୁରା ଦୋକାନ ମାଧ୍ୟମରେ 30 ଟଙ୍କା ଦରରେ କିଲୋ ପିଛା ଆଳୁ ବିକ୍ରି କରାଯାଇଛି। ତେବେ 44,000 ଉର୍ଦ୍ଧ୍ୱ ଖାଉଟିଙ୍କ ନିମନ୍ତେ ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ ରହିଛି। ଖାଉଟିଙ୍କୁ 2-3 କିଲୋ ଆଳୁ ଦିଆଗଲେ ତାହା କେତେ ଦିନ ଯିବ ବୋଲି ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ। ସରକାର ଆଳୁ ଦର ନିୟନ୍ତ୍ରଣ ନିମନ୍ତେ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିବାକୁ ସର୍ବସାଧାରଣରେ ଦାବି ହୋଇଛି।
ଆଳୁ ନିହାତି ଦରକାର। ବିନା ଆଳୁରେ ମଣିଷ ଚଳିବାଟା ବଡ଼ କଷ୍ଟ। ଏବେ ମୁଁ ଦେଖୁଛି ଯାହା ଗୋଟେ 3-4 ମାସ ହେଲାଣି ଆଳୁର କଣ୍ଟ୍ରୋଲ ସରକାରଙ୍କ ଉପରେ ନାହିଁ ତାର। କାହିଁକି ଆଳୁ 20 ଟଙ୍କାରୁ ହଠାତ୍ ଏବେ 35 ଟଙ୍କା, 40 ଟଙ୍କା, 30 ଟଙ୍କା, ଧୀରେ ଧୀରେ ବଢ଼ି ବଢ଼ି 40-45 ଟଙ୍କାରେ ପହଞ୍ଚିଲାଣି। ଆଳୁ ସରକାର କହୁଛନ୍ତି ପଞ୍ଜାବରୁ ଆଣିବୁ, ୟୁପିରୁ ଆଣିବୁ। ସରକାରଙ୍କର ସେଇଟା ଦାୟିତ୍ୱ, ଏଇଟା ଲୋକଙ୍କର ଦାୟିତ୍ୱ ନାହିଁ ଯେ କେଉଁଠୁ ଆଳୁ ଆଣିବେ, କେଉଁଠୁ କେମିତି କରିବେ। ସରକାର କେମିତି ଲୋକଙ୍କ ସେବା ଯୋଗାଇବେ ସେଇଟା ନିହାତି ଦରକାର। ବ୍ରହ୍ମପୁର ସହରରେ ଯେହେତୁ ମୁଁ କଥା କହୁଛି, ବ୍ରହ୍ମପୁର ସହରରେ 70-75 ଜଣ ଡିଲର ଅଛନ୍ତି। ହେଲେ ସେମାନଙ୍କ ଭିତରେ ଆଳୁ ଏବେ କ'ଣ ସରକାର ନାଫେଡ଼ ଦ୍ୱାରା ପଠେଇଛନ୍ତି ବୋଲି ଯାହା ଶୁଣିବାକୁ ଆମେ ପାଉଛୁ। କେତେ ଆଳୁ ଆସିଲା? 350 କୁଇଣ୍ଟାଲ, ଇଏ 370 କୁଇଣ୍ଟାଲ ଆସିବ ବୋଲି ଯାହା ମୁଁ ଶୁଣିବାକୁ ପାଉଛି। ହେଲେ ସେତିକି କେତେ ଦିନ ଚାଲିବ, କେତେ ଦିନ ଯୋଗାଇବେ? ସରକାର ଗୁରୁତ୍ୱ ଦେବାଟା ଦରକାର ଯେ କିଭଳି ଭାବରେ ଆମର ଲୋକମାନଙ୍କୁ, ସବୁ ଲୋକମାନଙ୍କୁ କେମିତି ଆଳୁ ମିଳିବ ଆଉ ରେଟ୍ ତାର କମ୍ରେ ମିଳିବ। ଆଜି ଦେଖିବେ ମାର୍କେଟରେ ଯିବେ, 45 ଟଙ୍କା ଅଛି ଆଳୁ, କିଏ କୋଉଠି କୋଉ ପ୍ରକାର ରେଟ୍। ହେଲେ ଏମିତିରେ କେତେ ଦିନ ଲୋକ ଚଳିବେ? ଲୋକଙ୍କର ଆଳୁଟା ହେଉଛି ମୁଖ୍ୟ।